କଟକ ସ୍ଥିତ ବଡ଼ ମେଡିକାଲ ଆଜି ହୋଇଉଠିଛି ଚଳଚଞ୍ଚଳ। ଡାକ୍ତରଖାନାର କର୍ମଚାରୀଙ୍କଠାରୁ ଆରମ୍ଭ କରି ଡାକ୍ତର ପର୍ଯ୍ୟନ୍ତ ସମସ୍ତେ ଅଛନ୍ତି ସଜାଗ। ତେବେ ସମସ୍ତେ ଚଳଚଞ୍ଚଳ ସଜାଗ ଥିବାର ମୁଖ୍ୟ କାରଣ ହେଉଛି ବଡ଼ ମେଡିକାଲ ପରିସରରେ ପହଞ୍ଚିଛନ୍ତି 5T ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ। ଏସ୍ସିବିର ଦ୍ୱିତୀୟ କ୍ୟାମ୍ପସ ପ୍ରସ୍ତାବିତ ଅଞ୍ଚଳ ମହାନଦୀ ହାଡ଼ିଆପଠା ଓ ସିସୋର ପଠା ପରିଦର୍ଶନ କରିଛନ୍ତି 5T ସଚିବ। କଟକ ବଡ଼ ଡାକ୍ତରଖାନାରୁ ବାହାରି ମେରିଟାଇମ୍ ମ୍ୟୁଜିୟମରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ଯୋଗଦେବା ପରେ ପଠା ଅନୁଧ୍ୟାନ କରିଛନ୍ତି ସଚିବ। ଗସ୍ତ ସମୟରେ ଜଳସମ୍ପଦ ବିଭାଗର ଉଚ୍ଚ ଅଧିକାରୀ, ଆରଡିସି, କଟକ ଜିଲ୍ଲାପାଳ, ପୋଲିସ କମିଶନରଙ୍କ ସହ କଟକ ଡିସିପି ମଧ୍ୟ ଉପସ୍ଥିତ ରହିଥିଲେ। ତେବେ କଟକ ମହାନଦୀ ପଠାରେ ପର୍ଯ୍ୟଟନର ବିକାଶ ଲାଗି ଏକ ବୃହତ୍ ପ୍ରକଳ୍ପ ସମ୍ପର୍କରେ ରାଜ୍ୟ ସରକାର ଖୁବ୍ ଶୀଘ୍ର ଘୋଷଣା କରିପାରନ୍ତି ବୋଲି ଦିଆଯାଇଛି ସବୁଜ ସଂକେତ। କଟକ ସିଟିରୁ ସଞ୍ଜୟ ଚକ୍ରବର୍ତ୍ତୀଙ୍କ report, Awaaz Media. Please subscribe Awaaz Media on YouTube and press the bell icon.